ହଟ୍ ହେଇଯାଇଛନ୍ତି ଆଣ୍ଡ ତାଙ୍କର ଆଜିକା ଲୁକ୍ଟା ପୁରା ୱେଟ୍ ଲୁଜ୍ ହେଇସାରିଲା ପରେ ମାନେ ନୂଆ ଇଏରେ ପୁରା ଗ୍ଲୋ ଅପ୍।
ନହେଲେ ଆମେ ସାଧାରଣତଃ ବର୍ଷକେ ଥରେ କାହିଁ
କାଇଁ ଆସିବୁ? ନର୍ଭସ୍ କ'ଣ ପାଇଁ ଲାଗିଲା?
ମୋ ଦାନ୍ତ ଭାଙ୍ଗିଗଲା।
କାଇଁ, କେତେବେଳେ?
ଦାନ୍ତ ଭାଙ୍ଗି
ଏଇଖିଣା ଯୋଉ ସ୍ୱର୍ଗ ଶାନ୍ତିଟା ସେ ପାଉଛନ୍ତି, ଆଉ କୋଉଠି ଏଇନା ସେ ସ୍ୱର୍ଗ ଶାନ୍ତି ପାଇବେନି, ପ୍ରକୃତ ସ୍ୱର୍ଗ।
ଲିପଷ୍ଟିକ୍ ଧରି ଧରି ମୋର
ତୁ ଯୋଉ ଆଜି ଡ୍ୟାନ୍ସ କଲୁ, ତୋତେ କେମିତି ଲାଗିଲା? ଷ୍ଟେଜ୍ ଉପରକୁ ଗଲା ପରେ ତୋତେ କ'ଣ ଫିଲ୍ ହେଲା କହିଲୁ?
ଷ୍ଟେଜ ଉପରକୁ ଗଲା ପରେ ଖାଲି ଛାତିଟା ଧଡ଼ ଧଡ଼ ହେଲା। ମତେ ବାସ୍ ଗୋଟେ ଜିନିଷ ଡର ଥିଲା କି ହାର୍ଟ ଆଟାକ୍ ନା ଆସିଯାଏ।
ହାର୍ଟ ଆଟାକ୍ କାଇଁ ଆସିବ? ନର୍ଭସ୍ କ'ଣ ପାଇଁ ଲାଗିଲା?
ମୋ ଦାନ୍ତ ଭାଙ୍ଗିଗଲା।
କାଇଁ, କେତେବେଳେ?
ଦାନ୍ତ ଭାଙ୍ଗି
ଦାନ୍ତ ଗଲା କୁଆଡ଼େ?
ଏ ଦାନ୍ତ ହଲୁଥିଲା ହଲୁଥିଲା, ମୋ ସାଙ୍ଗ ଗୋଟେ ମୁକା ମାରିଦେଲା।
ସ୍କୁଲକୁ ଆସିଲା ବେଳେ ଦାନ୍ତ ଥିଲା?
ଆରେ ନା, ସ୍କୁଲରେ ଗୋଟେ ଛୁଆଟେ ମୋ ମୁହଁରେ ଏମିତି ମାରିଦେଲା, ମୋର ଦାନ୍ତ ଭାଙ୍ଗିଗଲା।
ଓହୋ, ତୁ ସେଇଥିପାଇଁ ମନ ଦୁଃଖ କରିକି ଥିଲୁ କି?
ଏଟା ହଲୁଥିଲା, ଗୋଟେ ଗୁଡ୍ ଲକ୍ ଥିଲା କି ଏଟା ହଲୁଥିଲା।
ନା, ତୁ ସେଇଥିପାଇଁ ସେତେବେଳେ ମନ ମୁହଁ ଶୁଖେଇଥିଲୁ କି ଯୋଉ ମୁଁ ଆସିଥିଲି ତୋ ପାଖକୁ?
ହଁ।
ତାହେଲେ ଏତେ ସୁନ୍ଦର ଡ୍ୟାନ୍ସ କଲୁ, ମତେ ବହୁତ ଭଲ ଲାଗିଲା। ତୋତେ କେମିତି ଲାଗିଲା?
ଭଲ।
ତୋ ଲିପଷ୍ଟିକଟା ସବୁଠୁ ବହୁତ ଭଲ ଲାଗିଲା, ତୋ ଲିପଷ୍ଟିକ୍।
ଆଶୁ ଆଜି ମେକଅପ୍ ନେଇଛି, ଷ୍ଟେଜରେ ଡ୍ୟାନ୍ସ କରୁଥିଲା।
ସବୁ ଲିପଷ୍ଟିକ୍ ପୋଛି ପାଚିକି ପୋଛି ପାଚିକି।
ତୁ ଘରକୁ ଚାଲ, ମୁଁ ବଢ଼ିଆ ସେ ମେକଅପ୍ ଛଡ଼େଇଦେବି, ବଢ଼ିଆ ଲାଗିଲା।
କାହିଁକି? ତୁ ତ ମେକଅପ୍ ଛଡ଼େଇବାର ମାଷ୍ଟର।
କାଇଁ, କେମିତି?
ସୁଟିଂ କରୁଛୁ, ତୁ ତ ସବୁଦିନ ଛଡ଼ଉଛୁ।
ଆଜି ତୋର ଛଡ଼େଇଦେବି ଆଉ, ନାଇଁ?
ହଁ।
ବଢ଼ିଆ ପ୍ରାକ୍ଟିସ୍ କରିଥିଲୁ ଆଉ, ନା?
ହଁ, ଭିଡ଼ିଓଟା ମାମାକୁ ସେଣ୍ଡ କରିଦିଅ।
କୋଉ ଭିଡ଼ିଓଟା?
ଯୋଉ ଭିଡ଼ିଓଟା ବାବା ରେକର୍ଡ କରିଥିଲେ।
ଆଜି?
ତୁ କଣ ଦେଖିଥିଲୁ?
ହଁ।
କୋଉଠି ଦେଖିଥିଲୁ?
ତମେ ପୁରା ଆଗରେ ଛିଡ଼ା ହେଇଥିଲ, ତମେ ତଳେ ଏମିତି ବସିକି ରେକର୍ଡ କରିଥିଲ।
ଦେଖିଛୁ?
ହଁ।
ହଁ। ଦେଖିଲା କେମିତି?
ଆଉ ଦେଖାଉଛି ବା, ତମେ ପୁରା ଆଗରେ ଛିଡ଼ା ହେଇଛ।
ତୁ ବାପାକୁ ଦେଖିକି ତୁ ଆଉ ନର୍ଭସ୍ ହେଲୁନୁ, ବୁଲିଲୁନୁ କିନ୍ତୁ, ନା? ଯା ହଉ, ମୁଁ ମତେ କିନ୍ତୁ ଦେଖିନଥିବୁ ମୁଁ ଯୋଉଠି ବସିଥିଲି।
ମୁଁ ଦେଖିଲି।
କୋଉଠି କହିଲୁ?
ତୁ ବାବାର ଟିକେ ପଛରେ ଥିଲୁ।
ନା, ମୁଁ ରାଇଟ୍ ସାଇଡ୍ରେ, ମୁଁ ଦେଖିପାରିବିନି।
ମୁଁ ତ ଫ୍ରଣ୍ଟରେ ବସିଥିଲି।
ହଉ ଚାଲ।
ହାଇ ଅଂଶ।
क्योंकि मेरा
ତ ସବୁଦିନ ସ୍କେଟିଂ କରେ ନା ଏଇଠି ଆସିକି?
ଯା ବାବା ଯା, ଆରାମସେ ଆରାମସେ। ଥକିଗଲୁ, ଥକିଗଲୁ। ଆରାମସେ ଆରାମସେ ଆରାମସେ। ଡଷ୍ଟବିନ୍, ଡଷ୍ଟବିନ୍, ଡଷ୍ଟବିନ୍ ले। ଖତମ ଖତମ। କେମିତି ଲାଗିଲା? ଜୋର ପାଟିରେ କହ।
କିସ୍ତି ଧରି ଧରିକି ମୋର
ଏ ଶୁଣୁ କ'ଣ କହୁଛନ୍ତି। କ'ଣ କିରେ ପୁଅ, କାଇଁ ଏତେ ଖୁସି?
କାଲି ସ୍କୁଲ ଛୁଟି।
କେତେ ଖୁସି?
ୱାନ୍ ମନ୍ଥ ପାଇଁ।
କ'ଣ କରିବୁ ଛୁଟିରେ, କ'ଣ କରିବୁ?
ଆଉ ହଁ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
କ'ଣ ବାବା?
କାଲିକି ବ୍ରହ୍ମାସ୍ତ୍ର ମୁଭି ଦବ। ସେଇ ଖୁସିରେ ମୁଁ ଆହୁରି ଡବଲ ନାଚ କରିବି।
ନାଚୁଣି ଦେଖିଆ।
ଥାଉ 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 ଥାଉ, ନାଚି ନାଚି ପଳେଇ ପୁଣି।
ସକାଳୁ ଉଠିବାଟା ତତେ କଷ୍ଟ ହଉଥିଲା ନା ଧନ? ସାର୍ କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି ଆପଣ? ଏ ହେ, ଛୋଟ ଛୁଆ ଭଳିଆ ତମେ ଚକୋଲେଟ୍ ଖାଉଛ। ପୁଅ ଚକୋଲେଟ୍ ଖାଇଦେଲ ଟିକେ ଶିଖେଇକି।
ଟିକେ।
ପୁଅ ତୋର ଚକୋଲେଟ୍ ଶିଖେଇକି ଖାଇଦେଲେ ବାବା, ନା ତୁ ଦେଲୁ?
150 रुपया देने का।
ଚକୋଲେଟଟା କେମିତି ଖାଇଦେଲ?
ତୁ ତୋ ଆଡ଼ୁ ମୁହଁଟା ଟିକେ ଦେଖା ଟିକେ।
ମୋ ଆଡ଼କୁ ମୁଁ ଦେଖେଇ ପାରିବିନି।
ଦେଖା ଟିକେ।
ମୁଁ ଦେଖେଇ ପାରିବିନି।
ଏ ବସି ଦେଖୁଛୁ ସନ୍ଧ୍ୟାବେଳ ଖାଇବା ପିଇବା ରୋଷେଇବାସ ନାହିଁ, ଏ ବସି କରୁଛୁ ସବୁ।
ଏ ପୁରୁଣା ଫଟୋ ସବୁ ଟିକେ ଦେଖୁଛି, ମେମୋରି ଆଉ।
ପୁରୁଣା ଆଲବମ୍ ବାହାର କରିକି।
ହୁଁ।
କିଏ?
ଇଏ କିଏ ହବ? ଇଏ ସିଏ। ଯୋଉଟା କହିଲ ସେଟା ସତ ନା ମିଛ ତନ୍ବି?
ସେ ତ ପ୍ରତିଦିନ ଖାଉଛନ୍ତି।
ଯୋଉଟା କହିଲ ସେଟା ସତ ନା ମିଛ? ସତ।
ପ୍ରତିଦିନ ତାଙ୍କୁ ଦଉଛୁ।
ଅପା, ସେଇଟା ପୁରା ସମ୍ପୂର୍ଣ୍ଣ ସତ।
ଆମର ଯୋଉଟା ବର୍ଷଟା ପିତୃ ଗୋଟେ ଦିନ।
ମୁଁ ଆଉ କଣ କହିବି, ଅପା ଆଜି ପୁରା, ଅପା ବହୁତ ଦିନ ହେଲା ଟ୍ରାଏ କରୁଥିଲେ।
ଆମର ବର୍ଷଟା ଯାକ ଯାହା, ଆମର ପ୍ରତିଦିନ ବର୍ଷ ବର୍ଷ ଯାଉଛି।
ତାଙ୍କର ଯେତିକି ବି ଅପା ଥିଲେ, ସେ ବହୁତ କ୍ୟୁଟ୍ ଥିଲେ, ତାଙ୍କର ଯେତିକି ବି ୱେଟ୍ ଥିଲା, ବଟ୍ ଷ୍ଟିଲ୍ ସେ ଲୁଜ୍ କରିଦେଇକି ହଟ୍ ହେଇଯାଇଛନ୍ତି ଏବେ।
ମାନେ ଗୋଟେ ଗୋଟେ ଦିନ ଯାଉଛି। ଏକ୍ଜାମ୍ପଲ ଏଇଟା। ତୁ ଏତିକି
ହଟ୍ ହେଇଯାଇଛନ୍ତି and ତାଙ୍କର ଆଜିକା ଲୁକ୍ଟା ପୁରା ୱେଟ୍ ଲୁଜ୍ ହେଇସାରିଲା ପରେ ମାନେ ନୂଆ ଇଏରେ ପୁରା ଗ୍ଲୋ ଅପ୍
ନହେଲେ ଆମେ ସାଧା ତ ବର୍ଷକେ ଥରେ କାହିଁ ଦଉଛେ?
ଅପାଙ୍କର।
ମତେ ଏତେ ତନ୍ବି ପ୍ରଶଂସା କଲେ ତ ମୁଁ ବ୍ଲଗ୍ ବନେଇବାକୁ ବାଧ୍ୟ ହେଲି।
ସେଇ ଖୁସିରେ ଅପା କଣ ଗୋଟେ ଭଲ ଖାଇବାକୁ ଆଣିକି ଦେବେ।
ଓକେ।
ଘରୁ ତିଆରି କରିକି।
ଡନ୍।
ମୋ ଏକ୍ଜାମ୍ପଲ, ମୋ
ତ ଅପା ଆଜି ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ମୋ ବାପା ମରିବାର ମାସେ 28 ଦିନ ପୂର୍ବରୁ ମୋ ମା ଚାଲିଗଲେ।
ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି।
ବୁଝିପାରିଲେ?
ହଁ, ମୁଁ ସବୁବେଳେ ଚୁଇଙ୍ଗମଟା ଚୋବଉଛି।
ଆରେ, ଆନିଭର୍ସରୀ ଯାଇଛି କି ସେଇଆ?
ବର୍ଷିକାଟା ବର୍ଷିକାଟା ଗୋଟେ ଦିନ ହବ।
ଚୁଇଙ୍ଗମଟା ଚୋବେଇଲେ ଆପଣଙ୍କର ଏଇ ଯୋଉଟା ପୁଚକା ପୁଚକା ଦେଖାଯାଏ, ଆଉ ଦେଖାଯିବ ନା।
ନା ଜମା ମାସେ ମାସେ
ମିନିମମ୍ ଗୋଟେ ଚୁଇଙ୍ଗମ 2 ଘଣ୍ଟା ଭିତରେ ଚୋବାନ୍ତୁ।
5-10 ମିନିଟ୍ ଗ୍ୟାପ୍।
ଏ ବ୍ଲଗ ବନା, ଟିକେ ବୁଲେଇଦେଲ ବନା। ଟିକେ ଜୋରେ ଟିକେ କୁଡ଼କୁଡ଼ କୁଡ଼କୁଡ଼ କରନା, ଏଠି ବୁଲାଅ।
ଏଇଖିଣା ଯୋଉ ସ୍ୱର୍ଗ ଶାନ୍ତିଟା ସେ ପାଉଛନ୍ତି, ଆଉ କୋଉଠି ଏଇନା ସେ ସ୍ୱର୍ଗ ଶାନ୍ତି ପାଇବେନି। ପ୍ରକୃତ ସ୍ୱର୍ଗ ଶାନ୍ତି। ଏଇନା ମଟନ କିଲେ ଦେଇଦେଲେ ବି ସେଇଟା ଅନେଇବେନି।
ଦୂର ହେଇଯିବ ସବୁ କ୍ଳାନ୍ତି, ମନରେ ଆସିବ।
ଦେଖନ୍ତୁ ଦେଖନ୍ତୁ, କୈଳାସ ସାର୍ଙ୍କର ଏମିତି ଦିନ
ସାର୍, ସେପଟଟା ଅବାଗିଆ ଲାଗିବ।
ନା ମ, ସେପଟେ କ'ଣ, ଏପଟେ ଦରକାର ନାହିଁ। ଆସ ଆସ, ଆରେ ଆସ।
ସତରେ ଅପା, ମୁଁ ଗାଳି ଖାଏ ସବୁବେଳେ ସେ ଜିନିଷଟା ପାଇଁ, ହେଲା।
ତୁ କେମିତି ସେ ଜିନିଷ କଲେକ୍ଟ କରୁଛୁ? ମତେ ଗୋଟେ ଏମିତିଆ ଖୋଜିକି ଦବୁ।
ସାର୍, ମୁଁ ହଉ ସାର୍, ନେଇଯାଆନ୍ତୁ, ମୁଁ ଆଉ ଗୋଟେ ଆଣିବି। ଆଉ ମୋ ପାଖରେ 20 ରଖିଥାନ୍ତୁ।
ହଉ, ଚାଲ ଆସ। ତନ୍ବି।
ସାର୍, 20 ଟଙ୍କା ତୋର ଅଛି, 20 ଟଙ୍କା ତୋର।
ନା ନା ନା।
ତ ଏଇ ଜିନିଷଟା ପାଇଁ ମୁଁ ସବୁବେଳେ ଗାଳି ଖାଏ, ସବୁବେଳେ, ହେଲା। କିନ୍ତୁ ଚିଡ଼ନ୍ତି, ମୁଁ ଆଣିକି ସାନିଟାଇଜିଂ କରି ରଖିଥାଏ।
ଦେଖ ତନ୍ବି, ତମ ପାଇଁ ମୁଁ ବହୁତ ବଢ଼ିଆ ଜୁସ୍ ବନେଇକି ଆଣିଛି, ନିଅ।
ମମତା, ଇଏ ହଉଛନ୍ତି ଆମର ମମତା ମଞ୍ଜରୀ, ଲିପିନା କୁମାରୀ, ସୁଜାତା ସୁନ୍ଦରୀ ପଣ୍ଡା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପଳେଇ ଯାଅ, ଉଠି ଯାଅ।
ପିଙ୍କି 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 ପଙ୍କି।